ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଝାଡ଼ଖଣ୍ଡୀ ହାତୀ ପଶିଛନ୍ତି। 42ରୁ ଅଧିକ ହାତୀ କିଛି ଦିନ ଧରି ନୀଳଗିରି ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାରେ ରହିଥିଲେ। ଶୁକ୍ରବାର ରାତିରେ ହାତୀପଲ ଦେଉଳି ରେଞ୍ଜରୁ ବାହାରି ଜାତୀୟ ରାଜପଥ ପାର ହୋଇ ନଡ଼ପୁର ଦଲକି ସଂରକ୍ଷିତ ଜଙ୍ଗଲରେ ରହିଥିଲେ। ଶନିବାର ମଧ୍ୟରାତ୍ରରେ ବୁଢ଼ାବଳଙ୍ଗ ନଦୀ ପାର ହୋଇ ନୀଳଗିରି ଆଡ଼କୁ ହାତୀପଲ ଆସିଥିଲେ। ରବିବାର ରାତି 9ଟା ସମୟରେ ହାତୀଗୁଡ଼ିକ ଦଲକି ସଂରକ୍ଷିତ ଜଙ୍ଗଲରୁ ବାହାରି ବୁଢ଼ାବଳଙ୍ଗ ନଦୀ ପାର ହୋଇ ଦୁର୍ଗାଦେବୀ, ପୁନ୍ଦାଳ, ରାଧାକିଶୋରପୁର ପାଖ ଦେଇ ସୋନ ନଦୀ ପାର ହୋଇ କାଠପାଳ, ଅଯୋଧ୍ୟା ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଧାନ ଫସଲ ପାଚି ନଥିବା ବେଳେ ବ୍ୟାପକ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଘାରିଛି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ତେବେ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଗାଁ ସୁରକ୍ଷା ପାଇଁ ବନ ବିଭାଗ ବ୍ୟାପକ ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ଏହି ହାତୀପଲରେ 12ଟି ଛୁଆ ହାତୀ ଅଛନ୍ତି। ସୂଚନାରୁ ପ୍ରକାଶ କି, ପୂର୍ବରୁ ଆସିଥିବା 60 ଟିକିଆ ଆଉ ଏକ ହାତୀପଲ ନଡ଼ପୁର ଜଙ୍ଗଲରୁ ପଛଘୁଞ୍ଚା ଦେଇ ଅନ୍ୟ ଏକ ସଂରକ୍ଷିତ ଜଙ୍ଗଲରେ ଥିବା ଜଣାପଡ଼ିଛି।
ଏଇ ଆସିଲା, ଆଇଲା, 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 ଅନେଇଗଲା। ଏଇ ଏଇ, ଆଗନି, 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 ସେ ଧାଇଁ ଆସିବ ଯଦି ଫେର ଲୋକ ପଡ଼ି ପୁଡ଼ା ଯିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।